ବିଭିନ୍ନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଧାରଣା। ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟରମାନଙ୍କୁ ପୂର୍ଣ୍ଣ ଶିକ୍ଷକଙ୍କ ମାନ୍ୟତା ପ୍ରଦାନ, ଚାକିରିରେ ସର୍ତ୍ତାବଳୀ ଲାଗୁ, କ୍ରୀଡ଼ା ଶିକ୍ଷକଙ୍କ ଲାଗି ପାଠ୍ୟ ଖସଡ଼ା, ଅଣତାଲିମପ୍ରାପ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା ଆଦି ଦାବି କରିଛି ସଂଘ।
ଆମର ପ୍ରମୁଖ ଦାବି ହେଉଛି, ଆଜିକୁ ଦୀର୍ଘ 5 ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଭାବେ ଆମକୁ ନିଯୁକ୍ତି ଦେଇଛନ୍ତି, ସେ ନିଯୁକ୍ତିର ଯେଉଁ ଶିକ୍ଷାର ମାନ୍ୟ ବଢ଼ାଇବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ପ୍ରୟାସ, ଶିକ୍ଷକମାନଙ୍କୁ ନିମ୍ନ ସ୍ତରରେ ରଖିକିରି ଶିକ୍ଷାର ମାନ କେବେ ହେଲେ ବଢ଼ିପାରିବ ନାହିଁ। କାରଣ ଆମେମାନେ ଯେଉଁ ଶିକ୍ଷାଦାନ ଦେଉଛୁ ସେ ଏକ ଅଲଗା ଧରଣର ଶିକ୍ଷା, ଯାହାର ମାନ ଆଜି ସାରା ଓଡ଼ିଶା କ'ଣ ସାରା ବିଶ୍ୱରେ ଯେଉଁ କଳା ଓ କ୍ରୀଡ଼ାକୁ ନେଇ ଓଡ଼ିଶା ସରକାର ଗର୍ବ ଅନୁଭବ କରୁଛନ୍ତି, ସେଇ ଶିକ୍ଷକମାନେ ଆଜି ରାଜରାସ୍ତାରେ ଦୀର୍ଘ 5 ବର୍ଷ ଧରି ଆନ୍ଦୋଳନ କରିଆସୁଛୁ। ଆଜି 10 ଦିନରେ ପହଞ୍ଚିଲାଣି ଏହି ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ କି କୌଣସି ସରକାରୀ ସ୍ତରରେ ଏହାକୁ ଆଲୋଚନା କରିବାର ପ୍ରୟାସ ହିଁ ଚେଷ୍ଟା ମାନେ ସେମାନଙ୍କର ନାହିଁ। ଯାହା ଆମର ମୁଖ୍ୟ ଦାବି ହେଉଛି ଯେ ପାର୍ଟ ଟାଇମ୍କୁ ଉଚ୍ଛେଦ କରିକି ଫୁଲ୍ ଟାଇମ୍ କରାଯାଉ ଏବଂ ଶିକ୍ଷକର ମାନ୍ୟତା ଦିଆଯାଉ ଏବଂ ଜବ୍ ଚାର୍ଟକୁ କାର୍ଯ୍ୟକାରୀ କରାଯାଉ। ଏ ଯେଉଁ ପାଠ ଆମେ ପଢ଼ାଉଛୁ, ସେ ପାଠ ପଢ଼େଇବାର କୌଣସି ଶୈଳୀ ନାହିଁ, ଯାହାକୁ କହନ୍ତି ପାଠ୍ୟ ଖସଡ଼ା, ତାହା ବି କାର୍ଯ୍ୟକାରୀ କରୁନାହାନ୍ତି।
ନିଶ୍ଚୟ ରୂପେ ମୋ ସହିତ ସଂଘର ଆଉ ଜଣେ ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି କ'ଣ ରହିଛି। ଯେମିତିକି ଆମକୁ 4 ଦଫା ଦାବି ସମ୍ପର୍କରେ ସୂଚନା ଦେଉଥିଲେ, 5 ବର୍ଷ ହେବ ଏ ଲଢ଼େଇ ଆପଣଙ୍କର ଜାରି ରହିଛି ଏବଂ ଆଜିକୁ ପ୍ରାୟ 10 ଦିନ ହେବ ଏ ଲଢ଼େଇରେ ଆପଣମାନେ ସାମିଲ ହୋଇଛନ୍ତି। ଘର ପରିବାର ଛାଡ଼ି ଏଠାରେ ଆପଣ ବସି ରହିଛନ୍ତି, ଭିନ୍ନ ଢଙ୍ଗରେ ପ୍ରଦର୍ଶନ କରୁଛନ୍ତି ବିକ୍ଷୋଭକୁ, ନିଜର ଦାବିକୁ। କ'ଣ କହିବେ, ସରକାରଙ୍କ କାନକୁ ଏ କଥା କେତେ ଦିନ ପର୍ଯ୍ୟନ୍ତ ଆଉ ଯିବ, ଆଉ କେବେ ଯିବ ଭାବୁଛନ୍ତି?
ଦେଖନ୍ତୁ, 5 ବର୍ଷ ହେଲାଣି ସରକାରଙ୍କୁ ଆମେ ଚେତେଇ ଆସୁଛୁ ଯେ ଆମେ ପାର୍ଟ ଟାଇମ୍ରେ ଅଛୁ, ଆପଣ ଆମକୁ ଯେଉଁ ପାର୍ଟ ଟାଇମ୍ ଭିତରେ ଚାକିରି ଦେଇଛନ୍ତି ତାକୁ ଉଚ୍ଛେଦ କରନ୍ତୁ। କାରଣ ଯେ ଆମକୁ ଯେଉଁ ସବୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପୋଷ୍ଟିଂ ଦିଆଯାଇଛି, ସେ ବିଦ୍ୟାଳୟମାନଙ୍କର ଉପସ୍ଥାନ କେବଳ ଆମମାନଙ୍କ ଯୋଗୁଁ ହିଁ ବଢ଼ିଛି। ଅଣ୍ଡା ଦେଇକି, ଛତା ଦେଇକି, ଜୋତା ଦେଇକି, ବହି ଖାତା ଦେଇକି ଯେଉଁଟା ସରକାର ନ କରିପାରୁଛନ୍ତି, କେବଳ ଆମମାନଙ୍କ ପୋଷ୍ଟିଂ ଦ୍ୱାରା ହିଁ ସେଗୁଡ଼ାକ ବଢ଼େଇ ପାରିଛନ୍ତି। ଯଦି ବିଦ୍ୟାଳୟରେ ଉପସ୍ଥାନ ବଢ଼ୁଛି, ଯଦି ଆମମାନଙ୍କ ଯୋଗୁଁ ବିଦ୍ୟାଳୟରେ ଏତେ ଉନ୍ନତି ହେଉଛି, ପିଲାମାନଙ୍କର ଯଦି କିଛି ଅଭିବୃଦ୍ଧି ଘଟୁଛି, ତାହେଲେ ଏଇ ପାର୍ଟ ଟାଇମ୍ଟାକୁ ଉଚ୍ଛେଦ କରିବାରେ ସରକାରଙ୍କର ଅସୁବିଧା କେଉଁଠି ଅଛି?